ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନମିଶ୍ର ଭକ୍ତିଭାବ ପରେ ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଗୁରୁ ଶିଷ୍ୟକୁ ପରୀକ୍ଷା କରନ୍ତି। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତେଜ ଦିଅନ୍ତି, ବ୍ରହ୍ମଜ୍ଞାନ ଦିଅନ୍ତି, ସବୁକିଛି ବିତରଣ କରନ୍ତି। ଗୁରୁ ଶିଷ୍ୟ ଭିତରେ ଦୃଶ୍ୟମାନ ହୁଅନ୍ତି। ସତେ ଅବା ସେ ଏମିତି ଦର୍ପଣଟିଏ ଯାହା ଭିତରେ କେବଳ ଗୁରୁ ହିଁ ଦୃଶ୍ୟମାନ ହେବେ। ସେମିତି ଦର୍ପଣ ହେଇପାରିଲେ, ସେମିତି ମୁକୁର ହେଇପାରିଲେ ସିନା ହେବ। କିନ୍ତୁ ଆମେ ଯଦି ମଝିରେ ବିଚ୍ୟୁତ ହେବା, ଆମେ ଯଦି ନିଜର ଅହଂଭାବକୁ ନେଇ ପାଣିକୁ ଗୋଳିଆ କରିବା, ମୁହଁ ଦିଶିବ କେଉଁଠୁ? ଆରତି ଦର୍ଶନର ମଧୁର ବେଳ, ସେଇ ଦର୍ଶନର ମଧୁର ମୁହୂର୍ତ୍ତରେ ଆମେ ଚିନ୍ତା କରିବା କେମିତି ପରିବ୍ୟାପ୍ତ ସେ ଆକାଶ ପରି, ସମୁଦ୍ର ପରି, ଏଇ ମନ ଭିତରେ ଥିବା ଅପୂର୍ବ ଅଦ୍ଭୁତ ପ୍ରକାଶ ପରି ସେ କେମିତି ବିସ୍ତୃତ, କେମିତି ଆମ ଭିତରେ। ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇଙ୍କର ଅଷ୍ଟୋତ୍ତର ଶତନାମ, ଯାହା ପୂଜ୍ୟ ବିଭି ନରସିଂହ ସ୍ୱାମୀଜୀ ରଚନା କରିଛନ୍ତି, ସେଥିରେ ସମୁଦାୟ 108ଟି ମନ୍ତ୍ର ବା ନାମ ରହିଛି, ଯେଉଁଥିରେ ଶ୍ରୀ ସାଇନାଥଙ୍କୁ ଅର୍ଚ୍ଚନା କରାଯାଉଛି। ଶ୍ରୀ ସାଇନାଥଙ୍କର ବିଭିନ୍ନ ଗୁଣ ଗୁଡ଼ିକୁ ନେଇ ଏଇ ମନ୍ତ୍ର ବା ନାମ ଗୁଡ଼ିକ ରଚିତ ହେଇଛି। ତାର 37ତମ ନାମଟି ହେଉଛି ବା ମନ୍ତ୍ରଟି ହେଉଛି ଓଁ ପରମ ବ୍ରହ୍ମଣେ ନମଃ। ଗୀତାର ଅଷ୍ଟମ ଅଧ୍ୟାୟରେ ଶ୍ଲୋକ 18ରୁ ଦ୍ୱାବିଂଶ, 18ତମ ଶ୍ଲୋକରୁ 22ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି ଯେ ଏ ସଂସାରର ସମସ୍ତ ବସ୍ତୁ, ଜୀବ ଅଜୀବଙ୍କର ଜନ୍ମ ଅବ୍ୟକ୍ତରୁ ହେଇଛି, ଆଉ ତାହା ହିଁ ବ୍ରହ୍ମଙ୍କର ଅବ୍ୟକ୍ତ ନିରାକାର ରୂପ। ଏହି ଲକ୍ଷ ଲକ୍ଷ ଜୀବଜନ୍ତୁ ପ୍ରକୃତି ଦ୍ୱାରା ପ୍ରେରିତ ହୋଇ ବାରମ୍ବାର ବ୍ରହ୍ମାଙ୍କର ଦିନ ସମୟରେ ଜନ୍ମ ହୋଇ ପୁନଶ୍ଚ ବ୍ରହ୍ମାଙ୍କର ରାତ୍ରି ସମୟରେ ଅବ୍ୟକ୍ତ ମଧ୍ୟରେ ଲୀନ ହୋଇଥାନ୍ତି। ଏହି ଅବ୍ୟକ୍ତ ବ୍ରହ୍ମଙ୍କ ଉପରେ ସନାତନ ଅବ୍ୟକ୍ତ ରହିଛନ୍ତି। ସେ ଶ୍ରେଷ୍ଠ ଆଧ୍ୟାତ୍ମିକ ବସ୍ତୁ ସନାତନ କେବେ ମଧ୍ୟ ନଷ୍ଟ ହୁଅନ୍ତି ନାହିଁ, ଯଦିଚ ଅନ୍ୟ ସମସ୍ତେ କାଳ କବଳରେ ନଷ୍ଟ ହୋଇଥାନ୍ତି। ଏହାଙ୍କୁ ଅବ୍ୟକ୍ତ ଅକ୍ଷର, ପରମ ଗତି ବା ପରମ ଧାମ ବୋଲି କୁହାଯାଇଥାଏ, ଯେଉଁଠାକୁ ଗଲେ ଆଉ କେହି ଫେରି ଆସନ୍ତି ନାହିଁ। ସେହି ପରମ ପୁରୁଷଙ୍କ ମଧ୍ୟରେ ସମସ୍ତ ଜୀବ ଅଜୀବ ବାସ କରିଥାନ୍ତି ଓ ସେ ହିଁ ସମସ୍ତଙ୍କ ମଧ୍ୟରେ ବାସ କରିଥାନ୍ତି। ତାଙ୍କୁ ପାଇବା ପାଇଁ ଏକାନ୍ତ ଭକ୍ତି ଆବଶ୍ୟକ ହୁଏ। ଏହାର ଶ୍ଲୋକ ଗୁଡ଼ିକରେ ଉଲ୍ଲେଖ ହେଇଛି ଯେ ସେ ହେଉଛନ୍ତି ସମସ୍ତଙ୍କର ଚିରନ୍ତନ ବୀଜ, ଆଉ ଯାହାକୁ ଯୋଗମାୟା ଆବୃତ କରି ରଖିଛନ୍ତି। ସେ ସମସ୍ତଙ୍କ ପାଇଁ ବ୍ୟକ୍ତ ନୁହନ୍ତି। ଉପରୋକ୍ତ ଆଲୋଚନା ପରମ ବ୍ରହ୍ମଙ୍କ ସମ୍ବନ୍ଧରେ ଧାରଣା ପ୍ରଦାନ କରେ। ଅର୍ଥାତ୍ ସେ ହିଁ ହେଉଛନ୍ତି ଗତି, ଭର୍ତ୍ତା, ପ୍ରଭୁ ଓ ସାକ୍ଷୀ। ଶ୍ରୀ ସାଇନାଥ ଏହି ମର୍ମରେ କହୁଥିଲେ। ସେ କହୁଥିଲେ ଯେ ସମସ୍ତଙ୍କ ମଧ୍ୟରେ ଅଛନ୍ତି, ସମସ୍ତଙ୍କ ରକ୍ଷାକର୍ତ୍ତା, ଉଦ୍ଧାରକର୍ତ୍ତା, ସମସ୍ତ ପଦାର୍ଥ ଓ ସମସ୍ତେ ତାଙ୍କ ମଧ୍ୟରେ ହିଁ ରହିଛନ୍ତି। ତାଙ୍କୁ ଆଶା କଲେ ଯେ କେହି ଏଇ ଯେଉଁ ଭବ ସାଗରକୁ ଅକ୍ଲେଶରେ ପାର ହୋଇଯିବ। ବେଳେବେଳେ ସେ ତନ୍ମୟ ଅବସ୍ଥାରେ କହୁଥିଲେ, ମୁଁ ହିଁ ଆଲ୍ଲା, ମୁଁ ହିଁ ଭଗବାନ। ଏକଦା ଧୂଳିଆର ଅଦାଲତ ଦ୍ୱାରା ଗୋଟେ କମିଶନ ଆସିଥିଲା ବାବାଙ୍କର ଜେରା କରିବା ପାଇଁ। ତାର ଉତ୍ତରରେ ସେ ଏମିତି ସବୁ କଥା କହିଥିଲେ, ଯେଉଁଥିରୁ ତାଙ୍କର ଏଇ ପରମବ୍ରହ୍ମ ସ୍ୱରୂପ ସମ୍ପର୍କରେ ଆଭାସ ମିଳେ। ସେ କହିଲେ, କିଏ କାହାକୁ କ'ଣ ଦିଏ? ମୁଁ ସମସ୍ତଙ୍କୁ ସବୁ କିଛି ଦିଏ। ସେ ଯେ ଖାଲି ମୁହଁରେ କହିଦେଇଥିଲେ ତା ନୁହେଁ, ତାଙ୍କର ଦୈବୀ ଶକ୍ତି ସେ ପ୍ରଦର୍ଶନ କରୁଥିବାର ଅନେକ ପ୍ରମାଣ ସେ ସାଇ ସଚ୍ଚରିତରେ ରହିଛି ଏବଂ ସେ ସାଇନାଥଙ୍କ ସଂସ୍ପର୍ଶରେ ଆସିଥିବା ଭକ୍ତମାନେ ପ୍ରକାଶ କରିଛନ୍ତି। ତାହା ପରବର୍ତ୍ତୀ ସମୟରେ ଅନେକ ପୁସ୍ତକ ଆକାରରେ ସଂକଳିତ ହୋଇଛି। ଏସବୁ ବ୍ୟତୀତ ଶ୍ରୀ ସାଇନାଥ ପରମ ସଦ୍ଗୁରୁ ଓ ଜଗତଗୁରୁ ପ୍ରଭୁ ଦତ୍ତାତ୍ରେୟ, ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱରଙ୍କର ମିଳିତ ଅବତାର ଥିଲେ ବୋଲି ଭକ୍ତମାନଙ୍କର ବିଶ୍ୱାସ। ଆଉ ଆମେ ଜାଣିଛୁ ଯେ ଗୁରୁ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ। ବିଷ୍ଣୁ ସହସ୍ର ନାମରେ ବ୍ରହ୍ମ, ବ୍ରହ୍ମାକୃତି ଇତ୍ୟାଦି ଶବ୍ଦ ଭଗବାନଙ୍କର ପରମାତ୍ମିକ ଗୁଣକୁ ଦର୍ଶାଇଥାଏ। ତେଣୁ ଏଠି ଓଁ ପରମ ବ୍ରହ୍ମଣେ ନମଃ, ୟାର ଅର୍ଥ ହେଉଛି ପରମାତ୍ମା, ଅର୍ଥାତ୍ ସମସ୍ତ ଆତ୍ମା ମଧ୍ୟରେ ଶ୍ରେଷ୍ଠ ଆତ୍ମା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଭକ୍ତଟିଏ ଭାବରେ ଯେତେବେଳେ ଶ୍ରୀ ସାଇନାଥଙ୍କ ନିକଟରୁ ଅନେକ କୃପା ପାଇଲା ଏବଂ ଦେଖିଲା ଯେ ସିଏ ତାର ସବୁକିଛି, ତାର ଯାହା ସବୁ ଆବଶ୍ୟକତା, ତାର ଯେତିକି ସବୁ କାମନା ଏ ସଂସାର, ତାକୁ ପୂରଣ କରିବା ପରେ ମଧ୍ୟ ଯିଏ ତାର ଉନ୍ନତି ନିମନ୍ତେ ସର୍ବଦା ଚେଷ୍ଟିତ ରହୁଛନ୍ତି, ଏକଥା ସେ ନିଜେ ଉପଲବ୍ଧି କରୁଛି ଆଉ ଅନୁଭବ କରୁଛି। ତା ଫଳରେ ତାପରେ ଭକ୍ତଟିଏ ତାଙ୍କୁ ହିଁ ସବୁକିଛି ବୋଲି ମାନିନେଲା, ତାଙ୍କୁ ହିଁ ପରମେଶ୍ୱର ଆଉ ତାଙ୍କୁ ହିଁ ପରମ ବ୍ରହ୍ମ ବୋଲି ସେ ନିଜ ଭିତରେ ସ୍ୱୀକାର କରିନେଲା ଏବଂ ନିଜ ହୃଦୟରେ ତାଙ୍କୁ ଅଧିଷ୍ଠିତ କରେଇନେଲା। ତେଣୁ ଏଇଭଳି ଭାବରେ ଏଇ ମନ୍ତ୍ରଟି ତାଙ୍କ ଉଦ୍ଦେଶ୍ୟରେ ସେ ବିଭିନ୍ନ ନରସିଂହ ସ୍ୱାମୀ ରଚନା କଲେ। ସେ ହେଉଛନ୍ତି ପରମ ବ୍ରହ୍ମ ଏବଂ ପରମ ବ୍ରହ୍ମଣେ ନମଃ, ଅର୍ଥାତ୍ ପରମ ବ୍ରହ୍ମ ଶ୍ରୀ ସାଇନାଥଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ସେ କରୁଛନ୍ତି। ଆମମାନେ ସମସ୍ତେ ଶ୍ରୀ ସାଇନାଥଙ୍କୁ ସେଇଭଳି ଭାବରେ ପ୍ରଣାମ କରିବା ଏବଂ ତାଙ୍କର ଅଭୟ ଆଶୀର୍ବାଦ ଭିକ୍ଷା କରିବା। ଓମ୍ ଶ୍ରୀ ସାଇନାଥାୟ ନମଃ।
ସୁନ୍ଦର କଥା, ମଧୁର କଥା, ମଧୁର ବଚନ, ମଧୁର ଭାବ। ଆମ ଭିତରେ ମଧୁରତାର ସୃଷ୍ଟି ଏମିତି ଏମିତି ସମ୍ଭବ ହେଇପାରେ। ଗୁରୁ ଯେତେବେଳେ ଗୋଟିଏ କାମ ଦିଅନ୍ତି, ସେ କାମ ନିଶ୍ଚିତ ସମ୍ଭବ। ଯେମିତି ତାଲାଟିଏ ତିଆରି ହେଲେ ତାର ଚାବିଟିଏ ଅଛି, ସମସ୍ୟାଟେ ଅଛି ଯେତେବେଳେ ତାର ସମାଧାନ ଅଛି। ଗୁରୁଙ୍କର ବାକ୍ୟ କେବେ ଅନ୍ୟଥା ହେବାର ନୁହେଁ। ସୂର୍ଯ୍ୟ ପୂର୍ବରେ ନ ଉଦୟ ହେଇ ପଶ୍ଚିମରେ ଉଦୟ ହେଇପାରନ୍ତି, କିନ୍ତୁ ସଦ୍ଗୁରୁଙ୍କର ବାଣୀ କେବେ ଅନ୍ୟଥା ହେବ ନାହିଁ। ଏ ପ୍ରମାଣ ଶହ ଶହ ଏଇ ମାଟି ଉପରେ, ଏଇ ଆକାଶ ତଳେ ସଂଘଟିତ ହେଇଛି। ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଆବର୍ତ୍ତନବାଦ ମତରେ କାଳ ଘୁରଇ ଚକ୍ରାକାରେ, ତେଣୁ ଜୀବର ଆଦି ଅନ୍ତ।
ଜନ୍ମ ଚକ୍ର ଘୁରିଲେ ପୂର୍ବ କର୍ମ ଫଳ ନ ଚାଲେ। କର୍ମ ଓ ଫଳ ପାଶ୍ଚାତରେ ଗମଇ ସରଳ ରେଖାରେ। ତେଣୁ ଜନ୍ମ ଜନ୍ମାନ୍ତରରେ ବିଶ୍ୱାସ ନାହିଁ ସେ ଧର୍ମରେ। କାଳ ବିଷୟ କେତେ କଥା ବର୍ଣ୍ଣିଛି ପୁରାଣର ଗାଥା। ପ୍ରତୀକ ରୂପକ ମାଧ୍ୟମେ କାଳ ତତ୍ତ୍ୱକୁ ଜାଣୁ ଆମେ। କାଳର ବିଷୟ ସନ୍ଧାନ କରିଲେ ଜ୍ୟୋତିର୍ବିଦଗଣ। ଋଗ୍ବେଦେ କାଳର ତତ୍ତ୍ୱ ବର୍ଣ୍ଣିଅଛି ପୁରୁଷ ସୂକ୍ତ। କାଳ ସନ୍ଧାନ କରି ନର ପାଇନି ସମାଧାନ ତାର। ଏବେ ବି ଗବେଷଣାରତ ବହୁ ମୁନିଙ୍କ ବହୁ ମତ। କେଉଁଠୁ କାଳ ଉପୁଜଇ, କି ରୂପେ ଜନମ ଲଭଇ? କାଳ ଅନିତ୍ୟ ବା ନିତ୍ୟ, ବ୍ରହ୍ମ ସ୍ଥିତି ନା ବ୍ରହ୍ମଜାତ? କାଳର କିବା ଉପାଦାନ, କିପରି କରେ ସେ ଗମନ? କାଳ ସତ୍ତାର କିବା ଶକ୍ତି, କାଳ ପୁରୁଷର କି ଗତି? ବୁଝିବାକୁ କାଳ ତତ୍ତ୍ୱ କରିବା ତାକୁ ବିଭାଜିତ। କାଳ ତତ୍ତ୍ୱର ତିନି ରୂପ, ପରମାର୍ଥିକ ଆଦ୍ୟ ରୂପ।
ତର୍କର ବଳ ଦେଖେଇବାକୁ ଯାଇ ଯିଏ ଆଗାଏ, ତର୍କର ଶକ୍ତିକୁ ପ୍ରତିପାଦନ କରିବାକୁ ଚାହେଁ, ସବୁ ମୂଲ୍ୟାଙ୍କନ କଲାବେଳକୁ ବେଳେବେଳେ ଶୂନ ଉତ୍ତର ଆସେ। ସବୁ କେମିତି ଭୁଲଭାଲ ହେଇଯାଏ, ସବୁ ଶକ୍ତି କେଉଁଠି କେମିତି ହଜିଯାଏ, ସବୁ ବାକ୍ଚାତୁରୀ କେଉଁଠି କେମିତି ଶୂନ୍ୟ ହେଇଯାଏ। ହେଲେ ବିଶ୍ୱାସରେ ଥିଲେ ଏମିତି ଫଳ ଫଳେ ଯାହାକୁ ପରିପ୍ରକାଶ କରି ହୁଏ ନାହିଁ, ଯାହାକୁ ଦେଖେଇ ହୁଏ ନାହିଁ, ଯାହା ଆଗରେ କୌଣସି ଯୁକ୍ତି ହାର ମାନିବାକୁ ବାଧ୍ୟ। ମାଟି, ପାଣି, ପବନ, ପଞ୍ଚ ମହାଭୂତ ସାଙ୍ଗରେ ସେ ଏମିତି ଖେଳ ଖେଳୁଥିଲେ। କଥା ମାନୁଥିଲା ପାଣି, କଥା ମାନୁଥିଲା ପବନ। ଛାତକୁ ଉଠୁଥିବା ନିଆଁ ତଳକୁ ଖସି ଆସିବାକୁ କହିଲେ ତଳକୁ ଖସିଛି। ଏମିତି ଢାଳୁଥିବା ବର୍ଷା ତାଙ୍କ କଥାରେ ଅଟକିଛି। ଏମିତି କେତେ କେତେ କଥା, ସବୁ ସେଇ ଦିବ୍ୟ ଭାବର କଥା, ଦିବ୍ୟ କଥା, ଶ୍ରୀ ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ତାଙ୍କର ପରମ ଭକ୍ତ ବାଲାରାମ ମାରେକରଙ୍କୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ସମୟରେ ଦର୍ଶନ ଦେଇ କୃତାର୍ଥ କରିଥିଲେ। ଏହାଦ୍ୱାରା ସେ ପ୍ରମାଣ କରିଦେଇଥିଲେ ଯେ ମୁଁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ଯେଉଁଠାରେ ଭକ୍ତ ମୋତେ ଶ୍ରଦ୍ଧା ଓ ଭକ୍ତିରେ ଖୋଜିବ ସେଠାରେ ନିଶ୍ଚିତ ଭାବରେ ପାଇବ। ତେବେ ଆଉ ଗୋଟିଏ କଥା ମଧ୍ୟ ଆମେ ବିଭିନ୍ନ ଲୀଳାରୁ ଜାଣିପାରିଛେ ଯେ ବାବା କେବଳ ମନୁଷ୍ୟ ଜଗତ ନୁହନ୍ତି, ବରଂ ସମସ୍ତ ସଚରାଚର ପ୍ରାଣୀ ଜଗତ ମଧ୍ୟରେ ତାଙ୍କ ସତ୍ତା ବିଦ୍ୟମାନ। ଏହା ବହୁତ ଜାଗାରୁ ବହୁତ ଲୀଳା ଶୁଣି ଆମେ ଜାଣିପାରିଛେ। କେତେବେଳେ ବାବା କାନ୍ଥରେ ଟିକ୍ ଟିକ୍ ଆୱାଜ କରୁଥିବା ଝିଟିପିଟିର ଖୁସିକୁ ବର୍ଣ୍ଣନା କରିବାକୁ ଯାଇ କହନ୍ତି ଯେ ତା ଭଉଣୀ ଆଜି ଆସୁଛି ତା ସାଙ୍ଗରେ ମିଶିବା ପାଇଁ, ତେଣୁ ସେ ଖୁସିରେ ଟିକ୍ ଟିକ୍ ଶବ୍ଦ କରୁଛି। ତ କେତେବେଳେ ଏକ ଯନ୍ତ୍ରଣା ଜର୍ଜରିତ ମହାବଳ ବାଘକୁ ନିଜର କରୁଣା ଦୃଷ୍ଟି ଦେଇ ତାକୁ ଭବସାଗରରୁ ମୁକ୍ତି କରାଇ ଦିଅନ୍ତି। ସେହିପରି ଆଜି ଶୁଣିବା ଆଜି ଆମେ ସେଇ ମହାବଳ ବାଘର କଥା ବା ଲୀଳା। ଥରେ ଶିରିଡ଼ିରେ ଏକ ଚମତ୍କାର ହେଲା। ବାବାଙ୍କ ମହାପ୍ରୟାଣର 7 ଦିନ ପୂର୍ବରୁ 3 ଜଣ ଦରବେଶୀ ଏକ ମହାବଳ ବାଘକୁ ନେଇ ଶିରିଡ଼ି ଆସିଲେ। ଦରବେଶୀମାନଙ୍କ ବିଷୟରେ ଟିକେ କହିଦିଏ, ଯେଉଁମାନେ ବନ୍ୟଜନ୍ତୁମାନଙ୍କୁ ଗାଁରୁ ଗାଁକୁ ବୁଲାଇ ଦେଖାଇ ପଇସା ଅର୍ଜନ କରନ୍ତି, ସେମାନଙ୍କୁ ଦରବେଶୀ କୁହାଯାଏ। ସେହିପରି ଏ 3 ଜଣ ଦରବେଶୀ ଏକ ମହାବଳ ବାଘକୁ ଅନେକ ଦିନ ଧରି ରଖିଥିଲେ ଏବଂ ଗାଁକୁ ଗାଁ ବୁଲାଇ ତାକୁ ଦେଖାଇ ଲୋକଙ୍କ ଠାରୁ ପଇସା ଅର୍ଜନ କରୁଥିଲେ। ଦିନେ ସେ ବାଘର ଦେହ ବହୁତ ଖରାପ ହେଲା। ସେମାନେ ଅନେକ ପ୍ରକାର ଚିକିତ୍ସା କଲେ, କିନ୍ତୁ କୌଣସି ସୁଫଳ ପାଇଲେ ନାହିଁ। କୌଣସିଠାରୁ ସେ ବାବାଙ୍କ ବିଷୟରେ ଖବର ପାଇ ତାକୁ ନେଇ ଶିରିଡ଼ି ଆସିଲେ। ସେ ବାଘର ମୁହଁ ଯନ୍ତ୍ରଣାରେ ଜର୍ଜରିତ ଦେଖାଯାଉଥିଲା ଏବଂ ଭୟଙ୍କର ହୋଇଯାଇଥିଲା। ଏକ ଶଗଡ଼ ଗାଡ଼ିରେ ତାକୁ ନେଇକି ଆସିଲେ। ତାର ମୁହଁ ପଛ ଆଡ଼କୁ ବନ୍ଧା ହୋଇ ରହିଥାଏ। ସେମାନେ ଶିରିଡ଼ିରେ ପହଞ୍ଚି ପ୍ରଥମେ ବାବାଙ୍କ ପାଖରୁ ଭିକ୍ଷା ନେଲେ ଯେ ବାବା, ତାକୁ ଭିତରକୁ ଆଣିବେ କି? ବାବା କହିଲେ, ହଁ, ତାକୁ ନେଇ ଆସ। ତାପରେ ସେମାନେ ତାକୁ ଖୋଲା ଛାଡ଼ିଦେଲେ ବାବାଙ୍କ ପାଖକୁ। ସମସ୍ତେ ଭୟଭୀତ ଅବସ୍ଥାରେ ଥାଆନ୍ତି, କ'ଣ ହେବ ଭାବି। କିନ୍ତୁ ସେ ବାଘ ଯେତେବେଳେ ବାବାଙ୍କୁ ଦର୍ଶନ କଲା ଏବଂ ବାବାଙ୍କର ମୁହଁର ଜ୍ୟୋତି ଦେଖିଲା, ସେ ସ୍ତବ୍ଧ ହୋଇଗଲା ଏବଂ ଦୁଇ ପାଦ ପଛକୁ ଫେରିଗଲା। ତାପରେ ଯେତେବେଳେ ବାବାଙ୍କ ଆଖି ସହିତ ତା ଆଖି ମିଶିଲା, ସେ ଦୁଇ ପାଦ ସିଡ଼ି ଉପରକୁ ଚଢ଼ିଗଲା ଏବଂ କରୁଣ ନୟନରେ ବାବାଙ୍କୁ ଚାହିଁ ରହିଲା। ତା ଆଖିରୁ ଆନନ୍ଦାଶ୍ରୁ ବହିବାକୁ ଲାଗିଲା। କି ଚମତ୍କାର ଲୀଳା ସେ! କେତେବେଳେ ଆମେ ଶୁଣିଥିଲେ ମଣିଷ ବାବାଙ୍କୁ ଦେଖି ଖୁସିରେ କାନ୍ଦୁଥିଲା, ଏଠି ଏକ ମହାବଳ ବାଘ ବାବାଙ୍କୁ ଦେଖି ତାର ଆନନ୍ଦାଶ୍ରୁ ବହିବାକୁ ଲାଗିଲା। କିଛି ସମୟ ପରେ ସେ ଦୁଇଥର ଲାଙ୍ଗୁଡ଼ ପିଟିଲା ଏବଂ ନିଜର ପ୍ରାଣତ୍ୟାଗ କରିଦେଲା। ଦରବେଶୀମାନେ ପ୍ରଥମେ କିଛି ବୁଝିପାରିଲେନି ଏବଂ ଦୁଃଖିତ ହେଲେ ଯେ ଯେଉଁ ବାଘକୁ ନେଇ ସେମାନେ ପଇସା ଅର୍ଜନ କରୁଥିଲେ, ନିଜର ଜୀବିକା ନିର୍ବାହ କରୁଥିଲେ, ସେଇ ବାଘଟି ମରିଗଲା। କିନ୍ତୁ ପରେ ସେମାନେ ବୁଝିପାରିଲେ ଯେ ସନ୍ଥଙ୍କ ସମ୍ମୁଖରେ ଦେହତ୍ୟାଗ କରିବା ସୌଭାଗ୍ୟର ବିଷୟ। କେଉଁ ଜନ୍ମରେ ସେ ବାଘ ତାଙ୍କ ପାଖରେ ଋଣ କରିଥିଲା, ତେଣୁ ଏ ଜନ୍ମରେ ନିଜର ସେବା ତାଙ୍କୁ ଦେଇ ତାଙ୍କୁ ନିଜର ଋଣମୁକ୍ତ କଲା ଏବଂ ଏ ଇହଧାମ ତ୍ୟାଗ କଲା ଏବଂ ସଦ୍ଗତି ପ୍ରାପ୍ତ ହେଲା। ବୋଧହୁଏ କୁହାଯାଏ, ସେ ନିଶ୍ଚିତ ଭାବରେ ଗତ ଜନ୍ମରେ ଏକ ହରିଭକ୍ତ ଥିବ ଏବଂ ନିଜର ବିଦ୍ୟାର ଅହଙ୍କାର ଯୋଗୁଁ କୌଣସି ସନ୍ଥଙ୍କର ଅବମାନନା ବା ଅପମାନ କରିଥିବ ଏବଂ ତାଙ୍କର ଅଭିଶାପ ଯୋଗୁଁ ଏ ବାଘର କ୍ରୂର ଯୋନିରେ ଜନ୍ମଗ୍ରହଣ କରିଥିଲା। ତେବେ ଯେହେତୁ ସେ ବାବାଙ୍କ ସମ୍ମୁଖରେ ଆସି ପହଞ୍ଚିଲା ଏବଂ ବାବାଙ୍କର ଆଶୀର୍ବାଦ ପାଇ ଏବଂ ବାବାଙ୍କ କରୁଣା ପାଇ ସେ ସଦ୍ଗତି ପ୍ରାପ୍ତ ହୋଇଗଲା। ଦରବେଶୀମାନେ ଯେତେବେଳେ ଏଇ କଥା ବୁଝିପାରିଲେ, ସେତେବେଳେ ତାଙ୍କ ମନ ଆନନ୍ଦରେ ଭରପୁର ହୋଇଗଲା ଯେ ନିଶ୍ଚିତ ଭାବରେ ବାଘଟି ଏତେ ଯନ୍ତ୍ରଣାରୁ ତ ମୁକ୍ତି ପାଇଲା, ଏ ଇହଧାମରୁ ବି ମଧ୍ୟ ମୁକ୍ତି ପାଇ ସଦ୍ଗତି ପ୍ରାପ୍ତ ହେଲା। ତାପରେ ବାବା ତାଙ୍କୁ ଡାକି କହିଲେ, ତୁମେ ଏହାକୁ ନେଇଯାଅ, ମନ୍ଦିର ପଛପଟେ ନନ୍ଦୀଙ୍କର ଯେଉଁଠି ସମାଧି ଦିଆହୋଇଛି, ସେ ସମାଧି ପାଖରେ ୟାଙ୍କୁ ମଧ୍ୟ ସମାଧି ଦେଇଦେବ। ତାହେଲେ ଏ ନିଶ୍ଚିତ ଭାବରେ ଆହୁରି ତାଙ୍କର ଇହଧାମ ପରଧାମର ଯେଉଁ କଷ୍ଟ ତାଙ୍କର ଥିଲା, ସେଥିରୁ ସେ ମୁକ୍ତି ପାଇଯିବେ। ତାପରେ ଦରବେଶୀମାନେ ତାକୁ ନେଇ ନନ୍ଦୀଙ୍କ ପାଖରେ ତାକୁ ସମାଧି ଦେଇଦେଲେ ଏବଂ ସେ ମୁକ୍ତି ପାଇଗଲା। ବାବା ଏଥିରୁ ପ୍ରମାଣ କରିଦେଲେ ଯେ ସିଏ ଯିଏ ବି ହେଉ, ସେ ମନୁଷ୍ୟ ହେଉ ବା ଜୀବଜଗତ ହେଉ, ଯିଏ ସ୍ନେହରେ, ଶ୍ରଦ୍ଧାରେ, ଭକ୍ତିରେ ତାଙ୍କୁ ଡାକିବ, ସେ ସର୍ବଦା ତା ପାଖରେ ପହଞ୍ଚି ତାକୁ ସାହାଯ୍ୟ କରିଥିବେ। ଇଏ ଥିଲେ ଆମର ସେଇ ପରମ କାରୁଣିକ ସାଇ, ଯାହାଙ୍କ ବିଷୟରେ ଯେତେ କହିଲେ ମଧ୍ୟ ସରିବ ନାହିଁ। ଆସନ୍ତୁ ଆଜି ସମସ୍ତେ ମିଶି ଆମେ ଜୟଗାନ କରିବା, ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଜି ପାଇଁ ତ ଏତିକି, ପୁଣି ଆସନ୍ତା ଅଧ୍ୟାୟରେ ଆମେ ଶୁଣିବା ଆଉ ଏକ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଛୋଟିଆ ଛୋଟିଆ କଥା ଶୁଣିବାକୁ ବେଶ ଭଲ ଲାଗୁଥିବ, ହେଲେ ଖାଲି ଭଲ ଲାଗିଲେ କ'ଣ ହେବ? ସେଇ ଭିତର ଯେଉଁ ସନ୍ଦେଶ ଅଛି, ଆମ ଆଚରଣ ଆଉ ଉଚ୍ଚାରଣ ଭିତରେ ଯଦି ତଫାତ ନ କମିଲା, ଆମେ ଯାହା କହୁଥାଏ ବଖାଣୁଥାଏ ତା ଯଦି ପାଳନ ନ କରିବା, ତାହେଲେ କେମିତି ହେବ? ସେଇଠି ହିଁ ସାଇ ତୃପ୍ତ ହେବେ ଯେତେବେଳେ ଆମ କହିଲା କଥାର ପ୍ରତିଚ୍ଛବି ଆମ କର୍ମରେ ପ୍ରତିପାଦିତ ହେବ। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି ସାଇ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।